ବାହାର ଖାଇବା ଖାଉଛନ୍ତି କି? କ'ଣ ଆପଣ ଏବଂ ଆପଣଙ୍କ ପିଲାମାନେ ବି ବାସି ଏବଂ ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛନ୍ତି କି? ତେବେ ସାବଧାନ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ପ୍ରମାଣିତ ହୋଇପାରେ। ଗୁରୁବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦ୍ୱାରା ପ୍ରକାଶିତ ନୂଆ ଆକଳନ ଆପଣଙ୍କ ହୋସ୍ ଉଡ଼ାଇଦେବ। WHO report ଅନୁଯାୟୀ ପ୍ରତିବର୍ଷ 86 କୋଟି ଲୋକ ଦୂଷିତ ଖାଦ୍ୟ ଯୋଗୁଁ ଅସୁସ୍ଥ ହୁଅନ୍ତି ଏବଂ ଆଉ 15 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରନ୍ତି। ଏହି ଆକଳନ ପିଲାମାନଙ୍କ ପାଇଁ ଚିନ୍ତାଜନକ, କାରଣ WHO କହିବା ଅନୁଯାୟୀ 5 ବର୍ଷରୁ କମ୍ ବୟସର ପିଲାମାନେ ବଡ଼ ପିଲା ଏବଂ ବୟସ୍କଙ୍କ ତୁଳନାରେ ଦୂଷିତ ଖାଦ୍ୟରୁ ଅସୁସ୍ଥ ହେବାର ସମ୍ଭାବନା ପ୍ରାୟ 3 ଗୁଣ ଅଧିକ। ବିଶ୍ୱ ଜନସଂଖ୍ୟାର କେବଳ 9% ହେବା ସତ୍ତ୍ୱେ ଛୋଟ ପିଲାମାନେ ସମସ୍ତ ଖାଦ୍ୟଜନିତ ରୋଗର ପ୍ରାୟ ଏକ ତୃତୀୟାଂଶ, ବିଶେଷ କରି ଡାଇରିଆ ରୋଗରେ ପୀଡ଼ିତ, ଯାହା ଏହି ଯୁବ ବୟସ ଗୋଷ୍ଠୀ ପାଇଁ ବହୁତ ଘାତକ ହୋଇପାରେ।